ଉର୍ମିଳା ଆସୋସିଏଟ୍ ତରଫରୁ ପଣା ସଂକ୍ରାନ୍ତି ଉପଲକ୍ଷେ ବିଶାଳ ଜଳଦାନ ଶିବିର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ସାହୁ ଛକ ନିଶ୍ଚିନ୍ତକୋଇଲି ସ୍ଥିତ ଉର୍ମିଳା ଆସୋସିଏଟ୍ ତରଫରୁ ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ବିଶାଳ ଜଳଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ ମହାବୀର ହନୁମାନଙ୍କୁ ଦର୍ଶନ କରି ଫେରୁଥିବା ଜନସାଧାରଣ ଓ ବାଟୋଇମାନଙ୍କୁ ସ୍ୱାଦିଷ୍ଟ ଦହି ପାଣି ବଣ୍ଟନ କରାଯାଇଥିଲା। ଉର୍ମିଳା ଆସୋସିଏଟ୍ର ଏମ୍ଡି ଜିତେନ୍ଦ୍ର ସାହୁ, ଉର୍ମିଳା ଆସୋସିଏଟ୍ କାର୍ଯ୍ୟକର୍ତ୍ତା ସୁପ୍ରିୟା ସାହୁ, ସୁନୀଲ କୁମାର ସାହୁ, ଶକ୍ତିପ୍ରସନ୍ନ ମଲ୍ଲିକ, ମଣ୍ଟୁ ବାବୁ, ବାପି ସାହୁ, ଛକ ମାଲିକ ରାଜେନ୍ଦ୍ର ପ୍ରସାଦ ସାହୁ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ନିଶ୍ଚିନ୍ତକୋଇଲିରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ଶ୍ରୀରାମ। ସମସ୍ତଙ୍କୁ ନମସ୍କାର। ପଣା ସଂକ୍ରାନ୍ତି ହାର୍ଦ୍ଦିକ ଅଭିନନ୍ଦନ ଜଣେଇକି ଆମେ ଉର୍ମିଳା ଆସୋସିଏଟ୍ ତରଫରୁ ଗୋଟେ ଜଳଛତ୍ର ଯେଉଁଟାକି କରିଛୁ। ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଖରା କେମିତି ଗରମ ହେଉଛି। ଲୋକମାନଙ୍କ ପାଇଁ ଆମେ ଗୋଟେ ଏଇଟା ପ୍ରୟାସ, ଯେଉଁଟାକି ଲୋକମାନେ ବର୍ତ୍ତମାନ ପଣା ସଂକ୍ରାନ୍ତିରେ କ'ଣ କରାଯାଏ ନା ଲୋକମାନଙ୍କୁ ପଣା ଦିଆଯାଏ। ବର୍ତ୍ତମାନ ଆମର ଓଡ଼ିଆ ପରମ୍ପରା ହେଉଛି ମୁଖ୍ୟଟା ହେଉଛି ପଣା। ଆଉ ସେଥିପାଇଁ ଆମେ ଗୋଟେ ଏଇ ପ୍ରୟାସ କରିଛୁ। ଆଉ ଆଜିର ଆମେ 1000ରୁ 1500 ଲୋକଙ୍କ ସେବାରେ ଅଛୁ। ଧନ୍ୟବାଦ।
ମୋ ନାଁ ଜିତେନ୍ଦ୍ର ସାହୁ, ମୁଁ ଉର୍ମିଳା ଆସୋସିଏଟ୍ର ଓନର୍ ଅଛି।
ସାର୍, କ'ଣ କହିବେ? ଆଜି ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣ ଆଜି ଜଳଦାନ କରୁଛନ୍ତି, କ'ଣ କହିବେ?
ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ହନୁମାନ ଜୟନ୍ତୀ ରୂପରେ ବି ସମସ୍ତେ ଆମ ଓଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇ ପରମ୍ପରାକୁ ବଞ୍ଚାଇ ରଖି ଆଉ ଏ ଯେଉଁ ଆମର ସମର ସିଜନ୍ ବା ଯେଉଁଟା ଖରାଦିନ, ରାସ୍ତା କଡ଼ରେ ବାଟୋଇମାନଙ୍କୁ ଆମେ ଏଇ ଉର୍ମିଳା ଆସୋସିଏଟ୍ ତରଫରୁ ଗୋଟେ ଅର୍ଗାନାଇଜ୍ କରିକି ସମସ୍ତଙ୍କ ମିଳିତ ଭାବରେ ଆମେ ଏଇ କାର୍ଯ୍ୟଟାକୁ ସମାପନ କରୁଛୁ। ଏବଂ ଦହି ପାଣି ଯେଉଁଟା ଆମର ଅଛି ଖରା ଦିନରେ, ଯେମିତିକି ତାକୁ କୁହନ୍ତି ଅବଢ଼ା ପାଣି, ସେଇଆକୁ ଆମେ ମିଳିତ ଭାବରେ ସବୁ ଭାଇମାନେ ଆଉ ଉର୍ମିଳା ଆସୋସିଏଟ୍ର ଯେତିକି କର୍ମକର୍ତ୍ତାମାନେ ଆଉ ଏ ଆମର ଯେଉଁ ସାହୁ ଛକ ନିଶ୍ଚିନ୍ତକୋଇଲି ଭାବରେ ଏ ଜାଗାର ପରିଚୟ, ତାକୁ ସେଇ ବି ସମସ୍ତ ଆମ ସାଇଡ଼୍ରେ ଯେଉଁମାନେ ଅଛନ୍ତି ଭାଇମାନେ, ସେମାନେ ସମସ୍ତଙ୍କ ମିଳିତ ଭାବରେ ଏଇ ଜିନିଷଟାକୁ ଆମେ
କେତେ ଲୋକଙ୍କ ପାଇଁ ଆପଣ ଆଜି ଜୟ ପାଣି
ଆଜି ଆମେ ଟାର୍ଗେଟ୍ ରଖି 1500 ଲୋକଙ୍କ ପାଇଁ, ଏମିତି ସମସ୍ତେ ପାଣି ପିଇବେ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି ଅଟକି, ଖରା ଯେହେତୁ ଆଜି ହେଉଛି, ଆଜି ବି ମନ୍ଦିରକୁ ସମସ୍ତେ ଯାଉଛନ୍ତି, ଯେହେତୁ ଆଜି ଗୋଟେ ଆମର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମହାବୀରଙ୍କର, ତେଣୁକରି ସମସ୍ତେ ବି ସବୁ ଜାଗାର ମଠ ମନ୍ଦିର ସବୁଠିକି ଯାଉଛନ୍ତି ଭକ୍ତମାନେ। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ରୁହନ୍ତୁ ଖରାରେ ପାଣି ଟିକେ ପିଇକି। ଆଉ ଏବଂ ସେଠି ଚେୟାର ବି ଦେଖନ୍ତୁ, ଆପଣ ଭିଜୁଆଲ୍ ଦ୍ୱାରା ବି ଦେଖିପାରିବେ, ଚେୟାର ବି ଆମେ ବ୍ୟବସ୍ଥା କରିଛୁ। ଆଉ ଗଛ ଛାଇଟା ବି ଏଇଠି ଅଛି ମେନ୍ ରୋଡ଼ ସାଇଡ଼୍ରେ। ଆଉ ସମସ୍ତେ ପିଇକି ଟିକେ ବିଶ୍ରାମ ଆରାମ କରିକି ଆରାମସେ ଆପଣ ଯାଇପାରିବେ। ଆଉ ଆମେ ବି ଚେଷ୍ଟା କରୁଛୁ କି ବେଶୀ ଯେମିତି ଏଠି ଜାମ୍ ନ ହେବ, ଆମର ମାନେ ପରିବହନ ସଂସ୍ଥା ଯେମିତି କିଛି ବାଧା ନ ଉପୁଜିବ, ସବୁ ଯେମିତି ସୁରୁଖୁରୁରେ ହେବ, ସେଇ ହିସାବରେ ଶାନ୍ତିର ସହ ଆମେ ଜିନିଷଟାକୁ।
ମୋ ନାଁ ହେଉଛି ବିକ୍ରମ।
କ'ଣ କହିବେ, ଯେଉଁ ଉର୍ମିଳା ଆସୋସିଏସନ୍ ତରଫରୁ ଯେଉଁ ଜଳଦାନ ହେଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଟେଷ୍ଟି କରିଛନ୍ତି। ଆଉ ଏତେ ଲୋକଙ୍କୁ ଏ ଖରାରେ ସେ ମାନେ ସାହାଯ୍ୟ ପାଉଛନ୍ତି, ବହୁତ ବଡ଼ କଥା ଏଇଟା। ଗୋଟା ସମସ୍ତେ ପଇସା ଥାଇକି ବି ଲୋକ ଏସବୁ କରିପାରିବେନି, କିନ୍ତୁ ଯାଉ ମୋ ସାନ ଭାଇ ବବଲୁ, ଏ ଉର୍ମିଳା ଆସୋସିଏଟ୍ର ମାଲିକ, ବହୁତ ବଢ଼ିଆ ପିଲା। ଏସବୁ ଜିନିଷ, ଏ ଯେଉଁ ଜନକଲ୍ୟାଣ କାମ ଯେଉଁ କରୁଛି ଗୋଟା ଗୋଟା ମଝିରେ ମଝିରେ ଗୋଟା ଇଏ ଗୋଟା ମାନେ ଛୋଟା ପତାକା ବଡ଼ ଧମାକା ଯେଉଁ କୁହନ୍ତି, ଇଏ ହେଉଛି ସେଇଆ। ବଢ଼ିଆ ବଢ଼ିଆ କାମ କରୁଛି।
ଆଉ ଅନୁଭୂତିରେ ଆଜି କ'ଣ ରହିଲା?
ଅନୁଭୂତି ବହୁତ ଭଲ ଭଲ ଅଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।